ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଜିକେ ବାଇ ଖିଲେଶ ଚ୍ୟାନେଲକୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ପରେ ଆପଣଙ୍କୁ ବେଲ୍ ନୋଟିଫିକେସନ୍ଟି ମିଳିଯିବ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ କେଉଁଟା? ଏ ପୃଥିବୀ, ବି ଶନି, ସି ବୃହସ୍ପତି, ଡି ମଙ୍ଗଳ। ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ସି ବୃହସ୍ପତି, ସବୁଠାରୁ ବଡ଼ ଗ୍ରହ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ନିଜର ସର୍ବାଧିକ କାମ ନାକ ଦ୍ୱାରା କରେ? ଏ କୁକୁର, ବି ହାତୀ, ସି ଠେକୁଆ, ଡି ବିଲୁଆ। ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ। ସଠିକ୍ ଉତ୍ତରଟି ହେଲା ବି ହାତୀ, ସର୍ବାଧିକ କାମ ନାକ ଦ୍ୱାରା କରେ। ପରବର୍ତ୍ତୀ ପ୍ରଶ୍ନ, କାଗଜ କେଉଁ ଗଛର କାଠରୁ ହୋଇଥାଏ? ବରଗଛ, ଶିମିଳି ଗଛ, ଆମ୍ବ ଗଛ, ବାଉଁଶ ଗଛ। ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାର ସଠିକ୍ ଉତ୍ତରଟି ହେଲା ଡି ବାଉଁଶ ଗଛ। ବାଉଁଶ ଗଛରୁ କାଗଜ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ଏ 7ଟି, ବି 10ଟି, ସି 5ଟି, ଡି 2ଟି। ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାର ସଠିକ୍ ଉତ୍ତରଟି ହେଲା ଏ 7ଟି ରଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ପୁସ୍ତକ ରାମାୟଣ ଅଟେ? ଏ Bharat, B Japan, C Thailand, D America. ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ସି ଥାଇଲାଣ୍ଡ। ଥାଇଲାଣ୍ଡର ଜାତୀୟ ପୁସ୍ତକ ରାମାୟଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଲା ସେଓ ଫଳିଥାଏ? Bharat, B Japan, C German, D ଚୀନ। ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ଡି ଚୀନ। ଚୀନରେ କଲା ସେଓ ଫଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ସୁନ୍ଦର ମହଲ କେଉଁଠି? ଏ ତାଜମହଲ, B Qutub Minar, C India Gate, D Charminar. ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ଏ ତାଜମହଲ ସୁନ୍ଦର ମହଲ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆଗ୍ରାସ୍ଥିତ ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଏ Babur, B Shahjahan, C Akbar, D Sher Shah. ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ଆକବର। ଆଗ୍ରା ସ୍ଥିତ ଲାଲକିଲ୍ଲା ନିର୍ମାଣ କରିଥିଲେ ଆକବର। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ସ୍ଥିତ ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? Akbar, B Shahjahan, C Sher Shah, D Babur. ସଠିକ୍ ଉତ୍ତରଟି ଜାଣି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ସଠିକ୍ ଉତ୍ତରଟି ହେଲା ବି ଶାହଜାହାଁ। ଦିଲ୍ଲୀ ସ୍ଥିତ ଲାଲକିଲ୍ଲା ଶାହଜାହାଁ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କିଏ ନିର୍ମାଣ କରିଥିଲେ? ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ, କାହିଁକିନା ଏହାର ଉତ୍ତର ମୁଁ କହିବି ନାହିଁ, ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଥିରେ। ଚ୍ୟାନେଲକୁ ନୂଆ ଯଦି ଆସିଥିବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ପରେ ଆପଣଙ୍କୁ ବେଲ୍ ନୋଟିଫିକେସନ୍ଟି ମିଳିଯିବ। ଆଉ କେଉଁ ଟପିକ୍ରେ ଆପଣଙ୍କୁ ଭିଡ଼ିଓ ଦରକାର, ସେ ଟପିକ୍ଟି ଆପଣ କମେଣ୍ଟ କଲେ ମୁଁ ସେଇ ଟପିକ୍ରେ ଭିଡ଼ିଓଟି ବନେଇବି। ଆଜ୍ଞା ରହିଲି, ଜୟ ଜଗନ୍ନାଥ ଆଜ୍ଞା।